ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶିରଡ଼ି ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ଶ୍ରୀ ସାଇଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନୋ ସର୍ବଃ ପ୍ରଚୋଦୟାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ଠାକୁର ପୂଜା ସରିଗଲା। ତା ସହିତ ମମି ବାଇରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଆଉ ତାଙ୍କୁ ବି ଟିକେ ହେଲ୍ପ କରିବା। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ବାରିକି ନେଇ ଆସିଛି ଆଉ ବାଇରେ ଦେଖନ୍ତୁ କେତେ ସୁନ୍ଦର ଖଡ଼ା ଶାଗ ଆମର ହେଇଛି। ତା ସହିତ ପୋଇ ଘାଣ୍ଟ କରିବାକୁ ତ ଆପଣମାନଙ୍କୁ ନିହାତି ମାନେ ଭଲ ଲାଗୁଥିବ। ତା ସହିତ ଆପଣମାନେ ବି ଖରା ଦିନରେ ମାନେ ପଖାଳ ଭାତ ଆଉ ଖଡ଼ା ଶାଗ ଏସବୁ ବହୁତ ଖାଇବାକୁ ମୋତେ ହିଁ ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ତା ସହିତ ଯଦି ଶାଗ କିଛି ଦରକାର ପଡ଼େ ନା, ମୋତେ କୁହନ୍ତୁ, ମୁଁ ପାର୍ସଲ୍ କରିଦେବି। ଶାଗ ପୁରା ଆଭେଲେବୁଲ୍ ହେଇଯାଇଛି ଆମ ବାଇରେ। ତ ଶାଗ ଗଛ ଏମିତି ଆମ ବାଇରେ ବହୁତ ହିଁ ଶାଗ ଗଛ ସବୁବେଳେ ହେଇଥାଏ। ଯେତେବେଳେ ବି ହଜବେଣ୍ଡ ଆସନ୍ତି କି ମମି ଏମିତି ଶାଗ ତୋଳନ୍ତି, ସେ କ'ଣ କରନ୍ତି ନା, ଯେଉଁ ମଞ୍ଜି ହେଇଥାଏ, ସେ ମଞ୍ଜି ଗୁଡ଼ା ସବୁ ଛିଣ୍ଡେଇ ଛିଣ୍ଡେଇ ପକେଇ ପକେଇ ଦିଅନ୍ତି। ଆଉ ତ ସେ ପାଣି ପଡ଼ିଲା ମାନେ ହିଁ ଶାଗ ହେଇଯାଏ, ଗଛ ହେଇଯାଏ। ଆଉ ତା ସହିତ ଭାବିଲି ଆଜି ଆପଣମାନଙ୍କୁ ଆମ ବାରିରେ ଶାଗ କେତେ ହେଇଛି, ଆମେ ଶାଶୁ ବୋହୂ ମିଶିକି ଶାଗ ତୋଳିବୁ, ସେଇଟା ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ମୋତେ ସପୋର୍ଟ କରିବେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ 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 ଭଲ ପାଇବା ଏବଂ ପ୍ରଣାମ ମୋର ଗୁରୁଜନମାନଙ୍କୁ। ତା ସହିତ ମୁଁ ରୋଷେଇ ଘରକୁ ଆସିଯାଇଛି ଆଉ ରୋଷେଇ ଘରେ କ'ଣ କରୁଛି ଚାଲନ୍ତୁ ଦେଖିବା।
ନମସ୍କାର, welcome to my YouTube channel Ritu Odia ବ୍ଲଗ୍କୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ଫ୍ରେଣ୍ଡସ୍, ପଖାଳ ଖାଇବାକୁ ଆପଣଙ୍କୁ ଭଲ ଲାଗେ ନା? ଆଉ ଯଦି ପଖାଳ ଖାଇବାକୁ ଭଲ ଲାଗୁଥାଏ, ତାହେଲେ ଫଟାଫଟ ପଳେଇ ଆସନ୍ତୁ, ମିଶିକି ପଖାଳ ଖାଇବା। ଆଉ ପଖାଳ ଖାଇବା ପାଇଁ ମୁଁ ଆଜି କ'ଣ କ'ଣ ସବୁ ରେଡ଼ି କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ଶାଗ ଭାଜିଛି, ଖଡ଼ା ଶାଗ, ପିଆଜ ଆଉ ଗୋଟା ରସୁଣ ଛେଚିକି ଟିକେ ଦର ଦର ଛେଚା କରିକି ଶାଗ ଭାଜିଛି। ଗୋଲ ଗୋଲ କରିକି ବାଇଗଣ ଭାଜିଛି, ତା ସହିତ ଗୋଲ ଗୋଲ କରିକି ଆଳୁ ଭାଜିଛି। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଏଇଟା କ'ଣ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇଟା କହିବିନି ଆପଣଙ୍କୁ ଏଇଟା କ'ଣ। ଆପଣମାନେ ନିହାତି ଖାଇବାକୁ ତ ସମସ୍ତଙ୍କ ପାଟିରୁ ପୁରା ଲାଳ ବୋହିଯାଏ ଦେଖିଲା ମାନେ। ଏଇଟା କ'ଣ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ କଞ୍ଚା ଲଙ୍କା, କାକୁଡ଼ି, ତା ସହିତ ଭାତ। ଆମ ଶାଶୁ ବୋହୂ ମିଶିକି ପଖାଳ ଖାଇବୁ। ଏମିତି ବି ଖରା ବହୁତ ଜୋର ହେଉଛି। ଆଜି ଟିଫିନ୍ ବନେଇବା ପାଇଁ କିଛି ବି ଇଚ୍ଛା ହେଲାନି, ପଖାଳ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଏମିତି ଟିକେ କରିଦେଇଛି ପଖାଳ ଖାଇବା ପାଇଁ। ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ପୁରା ଫୁଲ୍ ୱାଚ୍ ସହିତ ସୁନ୍ଦର ସୁନ୍ଦର ମତାମତକୁ ମୁଁ ଅପେକ୍ଷା କଲି। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ ଆଉ ଫଟାଫଟ ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବାକୁ ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଏମିତି ମୋ ସାଙ୍ଗରେ ସବୁବେଳେ ରହିଥାନ୍ତୁ, ମୁଁ ବି ଆପଣମାନଙ୍କ ସହିତ ରହିଛି, ଆପଣମାନଙ୍କର ରିତୁଦି। ଚାଲନ୍ତୁ ତାହେଲେ ପଖାଳ ଖାଇବା। ଆମେ ଶାଶୁ ବୋହୂ ବସିଲୁ ପଖାଳ ଖାଇବା ପାଇଁ। ଆପଣମାନଙ୍କୁ ଯଦି ପଖାଳ ଖାଇବାକୁ ଭଲ ଲାଗୁଥାଏ, ଆସନ୍ତୁ ଆମ ସାଙ୍ଗରେ ପଖାଳ ଖାଇବେ। ହାଇ ସୁନ୍ଦରୀ, thank you, thank you. ଦେଖନ୍ତୁ, ମୋର ଗୋଟେ କ୍ୟୁଟ୍ ସୁନ୍ଦରୀ ବସିଛି। ପଖାଳ ଖାଇବାକୁ ଡାକିଲେ ମନା କରୁଛି। ସେ ତ ଜଳଖିଆ ମାନେ ଖାଇସାରିବଣି, ସେଥିପାଇଁ ମନା କରୁଛି। ଆମେ ଶାଶୁ ବୋହୂ କରିନୁ। ଆସୁନୁ ଖାଇବା ସାଙ୍ଗରେ। ଆସେ, ଆସୁନୁ। ଆଲା ଆଲା, ମୁଁ ଏଠି ଖୁଆଇଦେବେ ଏଠିକା। ଆଲୋ, ମୋ ନାତୁଣୀଟା, ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ମାୟାଣୀ। ତାପରେ ଆଉ କ'ଣ ମତେ ଆସିନି। ଆଲା, ଏଠିକା ଖାଇଦେବା। ମତେ ଗେଲରେ ଡାକୁଛି। ମୁଁ ଖାଉଛନ୍ତି, ଭୋକ ଲାଗିଲାଣି ହେଲା। ଭଜା ବି ପୁରା ହେଇଗଲାଣି। ଚିଙ୍ଗୁଡ଼ି ତ ଚୋପା ଛଡ଼େଇ ଦେଲା ପରେ ସବୁ କେମିତି ଦେଖାଯାଉଛି ଦେଖନ୍ତୁ। ଚିଙ୍ଗୁଡ଼ି ତରକାରୀ କରିବା। ମସଲା ପୁରା ରେଡ଼ି।
ଟଙ୍କା ସମ୍ପତ୍ତି ପାଇଁ ଛି ମୋ ଝିଅ, ଛି, ମତେ ତ ଭାବିବା ପାଇଁ ବି ଘୃଣା ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ମମି ଆମର କ'ଣ ଧରିକି ବସିଛନ୍ତି, ମୁଁ ଦେଖେଇ ଦେଉଛି। ମମି, କ'ଣ ଧରିଛ? ଅମୃତଭଣ୍ଡା। ସକାଳୁ ସକାଳୁ ପାଚିଲା ଅମୃତଭଣ୍ଡା ଦେହ ପାଇଁ ତ ବହୁତ ଭଲ ଖରାଦିନେ। ତାପରେ ଦେହ ପାଇଁ ଅମୃତଭଣ୍ଡା ବହୁତ ଭଲ। ସକାଳୁ ସକାଳୁ ଅମୃତଭଣ୍ଡା କାଟିକି ଧରିଛୁ, ଶାଶୁ ବୋହୂ ଖାଇବୁ। ତା ସହିତ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏତେ ଜୋରେ ଖରା ହେଉଛି, କିଛି ବି ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହେଉନି, ଆଉ ଯାହା ବି ଅଛି କିଛି ପୋଷ୍ଟ କରିପାରୁନି, ମାନେ ଏଡ଼ିଟ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ତ ଭାବିଲି ଏଇଠୁ ଷ୍ଟାର୍ଟିଂ କରିବା, ଆଉ 2 ଦିନର ଭିଡ଼ିଓ ହେବ ବୋଧେ ମୁଁ ଆଜି ଦେବି। ଆପଣମାନେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥିବ ଟିକେ ଭଲ ପାଇବା ଦିଅନ୍ତୁ ନା କ'ଣ ମମି? ମମି ଆମର ପୁରା ଖୁସି। ଖାଉନ? ମିଠା ଅଛି ମମି? ପାଣିଚିଆ ଲାଗୁନି? ପାଣିଚିଆ ଲାଗୁନି? ଜୋର ଜୋର କହୁନ।
ନାଇଁ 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 ନାଇଁ।
ନାଇଁ ନାଇଁ।
ମିଠା ଲାଗୁଛି, ମିଠା ଲାଗୁଛି, ପାଣିଚିଆ ଲାଗୁନି, ଭଲ ଲାଗୁଛି।
ଭଲ ଲାଗୁଛି।
ଖାଇବାକୁ।
ଓହୋ, ଦେଖିବା ଅମୃତଭଣ୍ଡା ମିଠା ଲାଗୁଛି ନା ପାଣିଚିଆ ଲାଗୁଛି। ଆଉ ତା ସହିତ ମମିକି ଆମର ଟିକେ ଖୁଆଇଦେବା ଆଗ। ମିଠା ଅଛି ବୋ ସେଥିରେ। ମୋର କେତେବେଳେ ବୋଉ, କେତେବେଳେ ମମି, ଏମିତି ମୋର ଚାଲିଛି। ଅମୃତଭଣ୍ଡା କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନା, ମିଠା ଅଛି, ମିଠା ଅଛି। ଆଉ ଟିକେ ପ୍ଲେଟଟା ଉପରୁ ଟିକେ ଦେଲ। କ'ଣ ଖାଉଛ?
ପକୋଡ଼ି ଖାଉଛି।
ପକୋଡ଼ି ଖାଉଛ? ଭଲ ହେଇଛି ପକୋଡ଼ି?
ଭଲ ହେଇଛି। ମୁଢ଼ି ପକୋଡ଼ି ଆଉ।
ହଉ, ମୁଢ଼ି ପକୋଡ଼ି ଖାଇସାରିଲେ ତାପରେ ଆମେ ଶାଶୁ ବୋହୂ ମିଶିକି ଖାଇବୁ, ଭାତ ଖାଇବୁ। କିନ୍ତୁ ଆଉ ଟିକେ ପରେ ଖାଇବୁ। ଟିକେ ସକାଳୁ ହାଲକାରେ ଖାଇବା ହବ। ଆଉ ପକୋଡ଼ି ବହୁତ ଦିନ ହେଲା ପକୋଡ଼ି ହେଇନଥିଲା, ଆଜି ପକୋଡ଼ି କରିଦେଲି।
ହଉ।
ତମ ଝିଅ ଦେଖୁଥିବେ, ତମ ବଡ଼ ଝିଅ, ତମ ସାନ ଝିଅ ସବୁ ଦେଖୁଥିବେ ବୋଧେ। ମୋ ବୋଉ ଏଇଠି ବଇଛି ଆଉ। ହଁ, ତମ ନାତି ନାତୁଣୀ ସମସ୍ତେ ଦେଖୁଥିବେ।
ମୁଁ ଖାଉଛି, ଦେଖ ହେଇଛି, ଆସ ଖାଇବ, ଆସୁନା।
ଆସୁନାହାନ୍ତି ଆଉ। ପ୍ରିୟଙ୍କାକୁ ଡାକିଲି, ପ୍ରିୟଙ୍କା ଆସ ଯେ ହୋଲିକି ଆସିଲେନି। ଆଉ ବବଲିକି ଡାକିଲି, ବବଲି ଆସିଲେନି। ଆସିଲେ ଟିକେ ଆମ ଘରଟା ଭଲ ଲାଗନ୍ତା। ପିଲାମାନେ କେହି ଆସୁନାହାନ୍ତି। ତାଙ୍କ କହୁନ ଆସିବେ, ଆସ ଆମ ଘରକୁ ସବୁ।
ଆସୁନା, ପକୋଡ଼ି ଖାଇବ, ମୁଢ଼ି ଖାଇବ, ମୁଁ ଖାଉଛି ବସିକି।
ହେମି ବି ଆସିନାହାନ୍ତି କେତେ ଦିନ ହେଲା। ଆଉ ତମ ବଡ଼ ଝିଅ ତ ଆସିନାହାନ୍ତି। ହଁ, କ'ଣ ହଉଛି କି?
କଣ ଚାଲିପାରୁନି ହେଲା।
କିଏ, ନାନୀ? ହଁ, ଆଉ କହୁନ ତମ ବଡ଼ ଝିଅକୁ ଆସ ବୋଲି।
ଚାଲିପାରୁନି, ଆଉ ଆସିବ କଣ?
ହଁ, କ'ଣ ହେଉଛି କି? ଗୋଡ଼ ଖରାପ?
ମୋଟା ହେଇଗଲାଣି ବସିକି।
ହୁଁ ହୁଁ ଚାଲ ବୁଲ ନ କଲେ ତ ସେମିତି ହବ ଆଉ। ମୋର ମୁଁ ଯୋଉ ପଡ଼ିଯାଇଥିଲି, ମୋ ଗୋଡ଼ଟା ବା ସେଇଦିନଠୁ ସେମିତି ହେଉଛି। ପାଣି ଫାଣି ଟିକେ ଆଣିଲେ ହେରି କି ସିଡ଼ି ଉଠିଲେ ମୋ ଗୋଡ଼ ପେନ୍ ହେଉଛି। କାଲି ଦେଖୁନ, ସନ୍ଧ୍ୟାବେଳେ କେମିତି ଛଟପଟ ହେଉଥିଲି। ମୋ ଗୋଡ଼ଟା ସେମିତି ହେଉଛି, ଦରଜ ହେଉଛି ଗଣ୍ଠି ଗୁଡ଼ାକ।
ହେଲେ ହେମି ଫୁଲି ଆସୁନା କିଲୋ।
ଆଉ ଜଣକୁ କାହିଁ ଛାଡ଼ିଲ? ଆଉ ଜଣଙ୍କୁ କାହିଁ ଛାଡ଼ିଲ? ଆଉ ଜଣଙ୍କୁ ଡାକୁନ।
ଆଉ କୁନି।
ଏ।
କୋଉଠି ଅଛୁ?
ମୁଁ ବସିକି ପକୁଡ଼ି ଖାଉଛି, ଆସେ।
ଆଲୋ ଏ କୁନି।
ସେ ଭିଡ଼ିଓ ଦେଖିଲେ ନାନୀ ଜାଣିବେ ମୋ ବୋଉ ଡାକୁଛି ବୋଲି। ତମକୁ ଦେଖିଲେ ଟିକେ ଖୁସି ହେବେ କି ନାହିଁ, ମୋ ବୋଉ ଏଠି ବସିଛି କି ମୋ ବୋଉ ଖାଉଛି। ଦେଖିଲେ ଝିଅମାନେ, ପୁଅମାନେ, ନାତି ନାତୁଣୀ ମାନେ ସମସ୍ତେ ଖୁସି ହେବେ। ଆଉ ତେଣୁକରି ସେଥିପାଇଁ
ଖୁସି କରିବାକୁ ତ ଖୁସି ହେବାକୁ।
ହଁ ବା, ଆସୁନାହାନ୍ତି ଆଉ।
ଆସୁନାହାନ୍ତି।
ଆସିଲେ ଟିକେ ଭଲ ଲାଗନ୍ତା। ମୋତେ ତ ସମସ୍ତେ ଆସିଲେ ଘରକୁ ମୋତେ ବହୁତ ଭଲ। ସମସ୍ତଙ୍କ ସାଥିରେ ମୁଁ ଫଟୋ ଉଠେଇବି, ସମସ୍ତଙ୍କ ସାଥିରେ ଭିଡ଼ିଓ କରିବି, ସମସ୍ତଙ୍କ ସାଥିରେ ଖାଇବି, ପିଇବି, ବୁଲିବି।
ତୋ ରାଗ ହେଇଗଲା।
ମୋତେ ଭଲ ଲାଗେ ତ ଆଉ। ମୋତେ ବହୁତ ଭଲ ସମସ୍ତଙ୍କ ସାଥିରେ ମିଶିକି ଖାଇବା, ପିଇବା, ବୁଲିବା, ମଜା କରିବା। ଆଉ ମୋତେ ବହୁତ ଭଲ, ମୋ ଫ୍ୟାମିଲି ସହିତ ଟାଇମ୍ କାଟିବା ପାଇଁ ମୋତେ ବହୁତ ଭଲ। କିନ୍ତୁ କ'ଣ କରିବୁ, ସମସ୍ତେ ତ ବାହାରେ, ଆମେ ଶାଶୁ ବୋହୂ ଦୁଇ ଜଣ ଘରେ ଅଛୁ। ଆଉ ସମସ୍ତେ ବାକି ଆମର ବାହାରେ ଭୁବନେଶ୍ୱରରେ ରହୁଛନ୍ତି। ଶାଶୁ ବୋହୂ ଦୁଇ ଜଣ ଯାକ ଘରେ ଏମିତି ଚାଲିଛି ଆଉ ଖାଉଛୁ, ପିଉଛୁ, ବସୁଛୁ। ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖ ଏଇଠି।
ମମି ଆମର ବି ନଥିଲେ, 4 ମାସ 5 ମାସ ହେଲା ଯାଇଥିଲେ ମାନେ ତାଙ୍କ ବାପାଙ୍କ ଘର। ଆଉ ସେଠି ଆମର ମଝିଆ ଦେଢ଼ଶୁର ପୁଅ ହେଇକି ଅଛନ୍ତି ଅଜା ଶ୍ୱଶୁରଙ୍କ ଘରେ, ସେଠିକି ପଳେଇ ଯାଇଥିଲେ। ସେଥିପାଇଁ ଆପଣମାନେ ଦେଖିପାରୁନଥିଲେ ଶାଶୁ ମାଙ୍କୁ ଆମର। ଏବେ ମମିଙ୍କୁ ଆମର ଦେଖନ୍ତୁ।
ରାକ୍ଷୀ ପୁରେଇଛୁ ଦେଖ।
ହଁ, ହଉ ମମି, ଖାଇଦିଅ ତମେ, ମୁଁ ଯାଉଛି ଆଉ କ'ଣ କରିବି ହେଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଶାଶୁ ବୋହୂ କେମିତି କ'ଣ ଦିନ ସବୁ କାଟୁଛୁ, ଆଉ ତା ସହିତ ଦିନେ 2 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ରହୁଛି, thank you so much, ନମସ୍କାର।